ଘଟଣା କୋଉଠି ରଖୁ ରଖେ। ଘାସ ଫାସ ଏପଟରୁ ପୁରା ଚାଞ୍ଚି ଦେଲୁ, ଇଆଡ଼ୁ ପୁରା ଆଗରେ ଚାଞ୍ଚା ହେଇଥିଲା। ଭାଇ ଏବେ ଚାଞ୍ଚୁଛି guys. Hello guys, good morning. ମୁଁ ଚନ୍ଦନ, ଆପଣ ମୋର ଆଉ ଏକ ନୂଆ ଗାଇସ୍। ଆଜି ଆମେ ଆଇଛୁ ଚାଷ କରିବା ପାଇଁ, ଯାହାକି ନଙ୍ଗଳ ଚାଷ ନାହିଁ ଗାଇସ୍, ଅଲଗା ଚାଷ। ଯାହାକି ଦେଖିପାରୁଥିବେ ସିଆଡ଼େ, ଏଇଟା କି ଆମେ ପାୱାର ଟିଲରରେ ଚାଷ କରିବା ପାଇଁ ଗାଇସ୍ ଆଇଛୁ। ଆରେ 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 ଆରେ, ସେ କୁଦିକି କୁଆଡ଼େ କରୁଛନ୍ତି? ଚାଷ କରିବା ଆଇଛୁ। ଚାଷ ମୋଟର ଷ୍ଟାର୍ଟ କରୁଛନ୍ତି ଗାଇସ୍। ସେ ବର୍ତ୍ତମାନ ଏତିକି ଚାଷ କରିବାକୁ ପଡ଼ିବ। ସେ ଆମ୍ବ ଗଛରୁ ଏ ପର୍ଯ୍ୟନ୍ତ ପୁରା ଚାଷ କରିବାକୁ ପଡ଼ିବ। ଯାହାକି ଗାଇସ୍, ବାବୁ ଧରିଛି ନା ଭାଇ, ଚାଲୁ। ଏ ପୁଅ, ଗୁବୁ ପଳା ମାଛ ଯାଇ କାଇଁ କେମିତି ଧରୁଛି ଗାଇସ୍, ଗଜବ। ଇଏ ବାବୁ ଗାଇସ୍ ଚଲେଇ ପାରିଲାନି, ସିଆଡ଼େ ଆଉ ଜଣେ ଚଲାଉଛନ୍ତି ସେ ଭାଇଟା। ଦେଖିପାରୁଥିବେ ଗାଇସ୍, ଚାପି ଚାପି ଚଲେଇବାକୁ ପଡୁଛି ଗଜବ ଷ୍ଟାଇଲରେ। ତାଙ୍କ ବଳ ଚେକିଂ କରିବେ ଥରେ ସହିତ, ତାଙ୍କ ବଳ ଦେଖାଉଛି। ଦେଖ, ଚାପିକି ଚଲେଇବାକୁ ପଡେ, ବଡି ଆଦରେ ନରବର ନରବର ହେଇଯାଉଛି। ଗଜବ ଗାଇସ୍, ଖୋଳି ଖୋଳି ଧୂଳି ଉଡ଼େଇ ଦଉଛି ଇଆଡ଼େ। ଇଆଡ଼େ ଭୟଙ୍କର ଷ୍ଟାଇଲରେ ଧୂଳି ଉଡ଼େଇ, ଗଜବ ଷ୍ଟାଇଲ। ମାଟିକି ଆଉଛି ଗାଇସ୍। ସେପଟେ ବିଲ ଟିକେ ମାଟି ଭଲରେ ଖୋଳି ପାରିଲାନି, ଯାହାକି ଦେଖିପାରୁଛି ସେପଟେ ଟିକେ ଖୋଳି ପାରିଲାନି ଗାଇସ୍। ଏପଟୁ ଆଉ ଧରିକି ପଳେଇ ଆଇଛୁ। ଏପଟେ ଗାଇସ୍ ଖୋଳୁଛି, ଏ ମାଟି ଖୋଳି ପାରୁନି, ହେଲେ ଗଜବ ଗଜବ ହେଉଛି ଗାଇସ୍। ନଙ୍ଗଳ ଟିକେ ପାୱାର ଦଉନି ହେଲା। ଆଉ ଥରେ ଷ୍ଟାର୍ଟ କରି, ଷ୍ଟାର୍ଟ ଅପ୍ କରିକି ଅଫ୍ କରିବ। ଦେଖ ଗଜବ ଗଜବ ବନା। ଫାଇନାଲ ଗାଇସ୍, ଆମର ଚାଷବାସ ସରିଯାଇଛି, ଯାହାକି ଦେଖିପାରୁଥିବେ ଗାଇସ୍, ଖୋଳା ଖୋଳି ଉଧୁଳେଇ ଦେଇଛୁ ମାଟି ଫାଟି, କାଳ କିଛି ଆଉ ନାହିଁ ଗାଇସ୍, ପୁରା ଉଧୁଳା ଉଧୁଳି କରିଦେଲୁ। ଏପଟେ କାଟିଲାନି ବୋଲି ଏପଟେ କଲୁ ହେଲେ ଗାଡ଼ି ଧରି ବାବୁ ଗଲାଣି ହେରି, କିନ୍ତୁ ଅଟୋ ଦେଖ ଗାଇସ୍, ଆଉ ବାଇକ୍ ପରି ଲାଗୁଛି ବୋଧେ, କ'ଣ କହିବା, ବାଇକ୍ ପରିକା ଲାଗୁଛି ବୋଧେ, ସେଇଟା ଟଟୁଛି ଏକପଟେ। ଆଉ ଗାଁ ଯିବା, ଗାଁ ଯାଇକି କୁଆଡ଼େ ଯିବା ବୋଧେ ଲାଗୁଛି ଗାଇସ୍। ଭାଇ ବଜାରରେ ଗଲା। ଆଉ ଗାଇସ୍, ଘରକୁ ଆସିକି ପୁରା ଖା ପିଇ ରେଡ଼ି ହେଇସାରିଛୁ, ଯାହାକି ଆଉ ଥରେ ଯିବୁ ଗାଇସ୍ ପଦରା ଆଡ଼େ, ସିଆଡ଼େ ଗାଇସ୍, ସିଆଡ଼େ ଯିବା ଆଉ ଥରେ ପଡ଼ିବ। କୋଡ଼ି ଫୋଡ଼ି ଧରିକି କାମ ଟିକେ ଅଛି ଗାଇସ୍, ଚାଞ୍ଚା ଚାଞ୍ଚି କରିବାର ଅଛି। ଚାଞ୍ଚା ଚାଞ୍ଚି କରିବା ଯାଇ ସେଠି ବା ଅଛନ୍ତି, ସେଠି ଯାଇ ବା କ'ଣ ଘୋଟଣା ଟିକେ ଦେବା। ଘୋଟଣା ଭାଇ, ଘୋଟଣା ଭାଇ ଧରିକି ଆଇଲାଣି। ଘୋଟଣା ଧରିକି ଯାଇ ଘୋଟଣା ଦେବା ବାକୁ, ସେଠି ଚାଞ୍ଚା ଚାଞ୍ଚି କରିବା, ତାପରେ ଆଇବା। ଏବେ ଗାଇସ୍ ଆମେ ପଳେଇ ଆସିଛୁ ଭାଲିଆ ପତ୍ରକୁ, ଯାହାକି ଦେଖିପାରୁଥିବେ ଗାଇସ୍, ପ୍ରବଳ ଖରା ବାରି ପଡ଼େ ପଛଆଡ଼େ ଦେଖିପାରୁଥିବେ, ପ୍ରବଳ ଖରା ଯେ ଖରା ଗାଇସ୍। ଏଇଟା ମାହାର ଗାଇସ୍ ବନେଇଦେଲେଣି କେଇଟା ଗାଇସ୍, ବନାବନି ସରିଗଲାଣି। ଅଣା ଗାଇସ୍, ପାଣି ଅଣା ବା ସିଆଡ଼େ ଚାଲିଛି ଆଗ। ହଁ, କେଜାଣି ସିଆଡ଼େ ଗାଇସ୍ ବାତା କରୁଛନ୍ତି, ଯାହାକି ଦେଖିବା ଯାଇ ସେଠାରେ। ଘଟଣା କୋଉଠି ରଖୁ ରଖେ।
ମୋବାଇଲରେ ଦେଖିଲେ।
ଆମର ତ ମୋବାଇଲରେ କାମ ନୁହେଁ ଗାଇସ୍। ବା ଚାଞ୍ଚା ଚାଞ୍ଚି କରୁଛନ୍ତି ଆଉ ଗଜବ ଗାଇସ୍। ପଦା କଲା ଆଗା, ପଦା କଲେ ଭାଲିଆ ତୋଳିବା ପାଇଁ ଭଲ ହବ, ସେଇଟା ପାଇଁ ପଦା କରା ଚାଲିଛି। ଏମିତି କିଛି କରିବାକୁ ପଡ଼ୁଛି ଗାଇସ୍, ଯାହାକି ଦେଖିପାରୁଥିବେ ଘାସ ଫାସ ଏପଟରୁ ପୁରା ଚାଞ୍ଚି ଦେଲୁ, ଇଆଡ଼ୁ ପୁରା ଆଗରେ ଚାଞ୍ଚା ହେଇଥିଲା। ଭାଇ ଏବେ ଚାଞ୍ଚୁଛି ଗାଇସ୍। ମୁଁ ଟିକେ ହାଲିଆ ହେଇଗଲି ତ, ପ୍ରବଳ ହାଲିଆ ହେଇଗଲି ଗାଇସ୍, ସେଇଟା ପାଇଁ ଭାଇ ଟିକେ ଏବେ ଚାଞ୍ଚୁଛି। ଆଉ ଗଜବ ଗାଇସ୍, ଚାଞ୍ଚି ଚାଞ୍ଚି କୋଡ଼ରେ, ସେ କୋଡ଼ରେ ହେଲେ ଗାଇସ୍ ଦାଢ଼ୁନି। ଫାଇନାଲ୍ ଗାଇସ୍, ଆମର କାମ ଅଧା ସରିଯାଇଛି, ଯାହାକି ବର୍ତ୍ତମାନ 12ଟା ବି ହେଇଗଲାଣି ଗାଇସ୍, 12ଟା ବି ହେଇଗଲାଣି ନା, ସେଇଟା ପାଇଁ ଦେଖିପାରୁଥିବେ ପୁରା କାମ ହେଉଛି ଏବଂ ସରିଯାଇଛି। ଆହୁରି କାମ କେତେ ବାକି ଅଛି। 12ଟା ହେଇଯାଇଛି, ନ ଗାଧେଇନୁ ହେଲେ ଗାଇସ୍ ସକାଳଠୁ, ସକାଳୁ ଏବେ ଗାଧେଇବାକୁ ପଡ଼େ। ଗାଧେଇ ପାଧେଇ ହେଇକି ଟିକେ ଘରକୁ ଯିବା। ଆଉ ଯିବା ଘରକୁ। ଦେଖିପାରୁଥିବେ ଭାଇ ଆଡ଼େ ବଇଛି, ଆଉ ହାଲିଆ ହେଇଗଲା ଗାଇସ୍, ଭାଇ ହାଲିଆ ହେଇଗଲାଣି। ଆଜି ହେଲେ ଗାଇସ୍ ସେଇ ନଦୀରେ ଗାଧେଇବାକୁ ଗଲୁ, ଯେଉଁ ନଦୀରେ କିଛି ଦିନ ପୂର୍ବରୁ ବାହାର ଗାଧେଇଥିଲୁ। ଦେଖିପାରୁଥିବେ ଗାଇସ୍, ଆଜି ଟିକେ ପାଣି ଶୁଖିଗଲାଣି ଗାଇସ୍, ପାଣି ବେଶୀ ନାହିଁ। ହେଲେ ଭାଇ କେମିତି ଗାଧଉଛି, ମୁଣ୍ଡ ବତିକି ଗାଧଉନୁ, ମୁଣ୍ଡ ବତିକି ଡର ଲାଗୁଛି?
ପାଣି କମିଗଲାଣି।
ଓ, ମୁଣ୍ଡ ବତିକି ଗାଧେଇ ଗଲେ ବଢ଼ିଆ ହବ। ଏପଟେ ପାଣି ଯାଉଥିଲା ଗାଇସ୍ ସିଆଡ଼େ, ଏ ପାଣି ହେଲେ ଯାଉନି ଗାଇସ୍, ଶୁଖିଗଲାଣି ପୁରା। ଏ ଖରା ଦିନ ଆଇଲା ଗାଇସ୍, କିଛି ଆଉ ରହିବନି, ଲାଷ୍ଟକୁ ପାଣି ମିଳିବନି ନା କେଉଁ ପୃଥିବୀରେ। ଜୀବନ ସାରା ମାଟି ଖୋଳିକି ଗାଧେଇବାକୁ ପଡ଼ିବ ପରା ଲାଗୁଛି ଗାଇସ୍, ଗଜବ। କେଉଁ ଗଛ ଲାଇ ଏବେ ଆଇଲେ ପରା ଲୋ, ଦେଖ କୋଡ଼ି ରଖାରେ କରୁଛୁ ଲୋ। ଏଠି ଗାଇସ୍ କୋଡ଼ି ରଖାରେ କରିଦେବା ଗାଇସ୍, ଗଜବ। ଭାଇ ଆଉଛି। ହଁ, ଭାତ କାମେ ବାଢ଼ି ଦେଲୁ, ଆମ ପାଇଁ ବାଢ଼ି ଦେ, ଆମେ ଖାଇ ପକଉ। ଭୋକ ଲାଗିଲାଣି ଗଜବ।
ପ୍ରବଳ ଭୋକ ହେଉଛି ନାଇଁ ଭାଇ, ଗଜବ ପ୍ରକାର ଭୋକ ଗାଇସ୍। ଭାଇ ପୁତ୍ର ହଁ ମାନେ କେଉଁ ଚେକ୍ କର ଗାଇସ୍, ପଚାରିଯା। ଏ କେଉଁ ହଉଛ ଏଇ? ହଁ, କେଉଁ ହଉଛ? ସେ ଧାଇଁ ପଳେଇଲା ଗାଇସ୍। ଆଉ ଜଣ ଆଇଲା ତ ନାଇଁ କି ନା ରେ? ହଁ, ଦେବ ଆଉ ଗଜବ ନାଁଟା, ଗଜବ ନା ଗାଇସ୍। ସେ କହୁଛି ଶୁଭୁନି ହେଲେ କିନ୍ତୁ ଗଜବ ଗଜବ ନା। ଏବେ ଗାଇସ୍ ଆମେ ଆସିଥିଲୁ ଗୋଛା, କାହିଁକିନା ଗୋଛା ଟିକେ କାମ ଥିଲା ଗାଇସ୍। ଦେଖିପାରୁଥିବେ ଗାଇସ୍, ସାମାନ ସବୁ କାଢ। ତିନିଟା ଥଣ୍ଡା ନେବା ପାଇଁ ଆସିଥିଲୁ। ତିନିଟା ଥଣ୍ଡା ନେବା ପାଇଁ ତେଲ ଲିଟର ସରେଇକି ଆସିଥିଲୁ ଗାଇସ୍ ଭାଇର ମୋର। ସିଆଡ଼େ ଭାଇ ଚୁତିଆ, ମୁଁ ଚୁତିଆ ଗାଇସ୍। ଗଜବ ଗଜବ, ଆମେ ଗଜବ ଗଜବ ମଣିଷ ତ ପଳେଇ ଆସିଲୁ। ହଁ।
ହେଲା ନା ନାଇଁ ଦେଲୁ।
ହଁ, କାମ ସରିଲା, ଆଉ କିଛି ନାହିଁ। ଏବେ ଖାଲି ଏବେ ଯିବାର ଗାଇସ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯାହାକି ଥଣ୍ଡା ଫଣ୍ଡା ତ ମିଳିଯାଇଛି।
ଥାଉ।
ଏଇ ଦେଖ ଗାଇସ୍, କାଚଟା ଭରି ହେଇଛି ଏଟାରେ। ଭରି ହେଇକି ରହିଛି କାଚଟା। ହଁ।
ପେଟ ଯାକ ଗଡ଼ ଗଡ଼ ନାଇଁ ତାପରେ ବୁଲି ଏତେ।
ଗାଇସ୍, 2 ଦିନ ଚିକେନ ଖାଇକି ପେଟ ଖରାପ ହେଇକି ରହିଛି ଟେନସନରେ ଗାଇସ୍। ଏ କିଏ କିଏ କେତେ ସାମାନ ନେବ ଗାଇସ୍? ପ୍ରବଳ ସାମାନ ନେବେ ଲୋକ। ଆମ ପାଖରେ ତ ବର୍ତ୍ତମାନ ପଇସା ନାହିଁ ଗାଇସ୍, କେଉଁ ସାମାନ ନେବା ଯାଇ ଦେଖାବା ଗାଇସ୍ ଗାଁରେ। ଆଉ ଗାଇସ୍, ଭାଇର ମୋର ଖାଇବୁନି ଖାଉନି କହି।
ଏଇଟା ଆମର ଗାଡ଼ି କହିଲେ ସେଟା କଣ କହିବା?
ଇଏ ଗାଇସ୍, ଖାଇବିନି ଖାଇବିନି କହୁଥିଲା, ଖାଇବା ପାଇଁ ପଳେଇ। ତୁ ଖାଇବିନି କହୁଥିଲୁ, କେମିତି ଖାଇଦେଇଛୁ?
ଆଉ ଏଇଟା କେଉଁ କହିଲା?
ବଣ୍ଡା ଆଉ।
ବଣ୍ଡା, ଏଇଟା ଆମର ବଣ୍ଡା କହିବେ।
ହଁ।
ସେଠି କେଉଁ କହିବା?
ହଁ।
ବଢିଆ ନା।
ହଁ, ଇଏ ଗାଇସ୍ ଭୁଲିଗଲା, ତୁ କହିପାରୁନୁ।
ଜାଣିଛି ନା, ନ ଜାଣିବାର କଥା।
ତୁ କହିପାରୁନୁ।
ପାଚଲା କଦଳୀ ଛାଣିକି ଦିଆହଉଛି ଭାବୁନୁ।
ହଁ, କେଲା।
ଏଇଟା ଆମର ଖାଦ୍ୟ।
ହଁ।
ଏଇଟା ଆମର ଖାଦ୍ୟ ଦେଖିଆ।
ନା, ଖାଇବ ଖାଇବ, ବଢିଆ ଲାଗୁଛି ଯେ ପାଚଲା କଦଳୀ ସେ ମଡେଲର ଭଲ ଲାଗୁଛି, ନହେଲେ ଭଲ ଲାଗୁନି।
ତାପରେ ପାରିପୋଡ଼ା।
ହଁ।
କଣ ଖାଇବ? ପାକୁଡ଼ି।
ଆମେ ପଳେଇ ଆସୁ ଗାଁକୁ, ଯାଇ ସାମାନ ଫାମାନ ରଖିଦେଇଛୁ ଆଡ଼େ। ଇଆଡ଼େ ମମି କଣ କରୁଛି? କେଉଁ ବନଉଥିଲୁ ଏଇଟା? ଏ ବୋଉ, ଏଇଟା କେଉଁ ବନଉଥିଲୁ? ପାଟିରୁ କିଛି ବାହାରୁନି। ଛଣା ବନେଇବା ପଡ଼ିଲା, ଛଣା ବନେଇ କିଛି କହୁନି ହେଲା ବି।
ପାଇଲି ପରା।
ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।